ଜୟ ଜଗନ୍ନାଥ। ଆଜି ମୁଁ ଠାକୁରଙ୍କର ଗୋଟିଏ ପୁରାତନ ଭୋଗ ଦେଖେଇବି। ଏଇଟା ଯେତେବେଳେ ଠାକୁର ଗୁଣ୍ଡିଚା ମନ୍ଦିରରେ ରହିଥାନ୍ତି, ଏଇ ଭୋଗଟା ଠାକୁରଙ୍କୁ ମଧ୍ୟାହ୍ନ ଭୋଜନରେ 10 ଗୋଟି ଦିଆଯାଏ। ଏମିତିକି ମକର ସଂକ୍ରାନ୍ତି ଦିନ ମଧ୍ୟ ଠାକୁରଙ୍କ ପାଖରେ ଏଇ ଭୋଗଟା ଲାଗିଥାଏ। ତ ଏଇ ଭୋଗର ନାମ ହେଉଛି କ'ଣ ଜାଣନ୍ତି? ଗୋଟାଳି ପିଠା। ବଢ଼ିଆ ଭୋଗ। ତ ଚାଲନ୍ତୁ ଦେଖେଇବି ଏଇଟା କେମିତି କରାଯାଏ। Welcome to Gitashree Kitchen. ଯଦି ଆପଣଙ୍କ ପିଠାଟା ଭଲ ଲାଗିଲା, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଠାକୁରଙ୍କ ପାଖରେ ସବୁବେଳେ ଚୋପାବାଲା ବିରି ଭୋଗ ଲାଗିଥାଏ। ଚୋପାବାଲା ବିରିକୁ ମୁଁ ଭଲକି 3-4 ଘଣ୍ଟା ବତୁରେଇ ଦେଇଥିଲି। ସାଙ୍ଗେ ସାଙ୍ଗେ ଚୋପାଟା ଛାଡ଼ିଯିବ। ତେବେ ଏଟାକୁ ସାଙ୍ଗେ ସାଙ୍ଗେ ଅଳ୍ପ ଅଳ୍ପ ପାଣି ଦେଇକରି ଗ୍ରାଇଣ୍ଡ କରିବେ। ରଖିବେନି ବିରିଟା, ରଖିକି ଦେଲେ ତାର ଟିକେ ସ୍ମେଲ୍ ଆସିଯିବ। ଏଇ ଟାଇପ୍ର ବିରିଟା ପାଣି ଦେଇକରି ଗ୍ରାଇଣ୍ଡ କରାଯିବ। ଆପଣଙ୍କ ପାଖରେ ତ ଏ ବିରି ନଥିଲେ ଆପଣ ଧଳା ବିରି ବି କରିକିରି ଭୋଗ ଲଗାଇ ପାରିବେ। ଏଇ ଟାଇପ୍ର ମାନେ ଦେଖନ୍ତୁ, କେତେ ବଢ଼ିଆ ଟାଇପ୍ର ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେଇଛି। ଏଇ ଥଲ ଥଲେଇକି ପଡ଼ୁଛି। ତାପରେ ଆକୁ ଟିକେ ଫେଣ୍ଟି ଦେବା। ଟିକେ ବିରି ଜିନିଷ ଟିକେ ଫେଣ୍ଟି ଦେଲେ ସେଇଟା ଟିକେ ବଢ଼ିଆ ଲାଗିବ, ସଫ୍ଟ ଟାଇପ୍ର ହେଇଯିବ। ଏଇ ଟାଇପ୍ର ଭଲ କି ଭଲ ଫେଣ୍ଟି ସାରିଲା ପରେ ତାପରେ ଯାଇକରି ୟା ଦେହରେ ଚାଉଳ ଗୁଣ୍ଡ ପଡ଼ିବ। ଚାଉଳ ଗୁଣ୍ଡ ମୁଁ ଗୋଟେ କପ୍ ବିରିକୁ ଚାଉଳ ଗୁଣ୍ଡ ହାଫ୍ କପ୍ ନେଇଥିଲି। ଘରେ କରିଥିବା ଫ୍ରେଶ୍ ଚାଉଳ ଗୁଣ୍ଡ ନିଆଯିବ। ନେଇକି ଏକୁ ଭଲକରି ଆସ୍ତେ ଆସ୍ତେ କରିକି ଦେଇ ଦେଇକରି ଭଲକି ଟିକେ ଗୋଳା ହେବ। ଦେଖନ୍ତୁ, ମୁଁ କେମିତି ଅଳ୍ପ ଅଳ୍ପ ଦେଇ ଗୋଳେଇଛି, ବହୁତ ବଢ଼ିଆ ଲାଗେ। ତାପରେ ଲୁଣ ଟିକେ ପଡ଼ିବ, ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିବ। ଠାକୁରଙ୍କ ପାଖରେ ତ ଲୁଣ ଅଲଗା, ଆମେ ଘରେ ଥିବା ଲୁଣରେ ପକାଇ କରିବା। ଏଇ ଟାଇପ୍ର କରିସାରିଲା ପରେ ଆକୁ ଏବେ ଘିଅରେ ଛଣାଯିବ। ଠାକୁରଙ୍କ ସବୁ ଭୋଗ ଘିଅରେ ହିଁ କରାଯାଏ। ଆମ ଠାକୁର ବହୁତ ଘିଅ ହିଁ ଭଲ ପାଆନ୍ତି ଖାଇବା ପାଇଁ। ଏଇ ଟାଇପ୍ର ମୁଁ ଭଲ କରି 5 ମିନିଟ୍ ଫେଣ୍ଟି ଦେଲି ଆଉ ଥରେ, ଯେମିତି ଟିକେ ବଢ଼ିଆ ଟାଇପ୍ର ହେବ। ଏଟାରେ ୟାର କରିବାର ପ୍ରଣାଳୀ ଅଛି। ଘିଅରେ ଏଇଟା ଗୋଲ ଗୋଲ ଟାଇପ୍ର ଏଇଟା ପଡ଼ିବ। ଛୋଟ ହଉ, ବଡ଼ ହଉ, ଆପଣ ଯେମିତି ପକାଇ ପାରିବେ। ବେଶୀ ସମୟରେ ଛଣାଯିବନି, କାରଣ ଆମେ ଏଇଟା ଦୁଇଥର ଛାଣିବା ଏ ପିଠାଟାକୁ। ସେଥିପାଇଁ ଅଳ୍ପ ମାନେ ଦେବେ, କିନ୍ତୁ ବେଶୀ ସମୟ ଏଟାକୁ ଛାଣିବେନି। ଏଇ ଟାଇପ୍ର ମୁଁ ଦେଖନ୍ତୁ କେମିତି ଅଳ୍ପ ଅଧା ଦେଇଛି, ଅଧା ମୁଁ ବିରି ରଖିଦେଇଛି। ଉପରେ ତେଲ ଦେଉଛି। ମାନେ ଆପଣ ଦେଖିବେ ଟିକେ ଧଳା ଧଳା ଦିଶୁଛି, ଓଲଟେଇ ଦେବେ। ବେଶୀ ଲାଲି କରିବେନି, କାରଣ ସେକେଣ୍ଡ ଟାଇମ୍ ଆମେ ତାକୁ ଫ୍ରାଏ କରିବା। ଏଇ ଟାଇପ୍ର କଲର୍ ଆସିଲା ପରେ ଆକୁ କଢ଼ା ହେବ। ଯେହେତୁ ଟିକେ ଫେଣ୍ଟା ହେଇଥିଲା, ବଢ଼ିଆ ଫୁଲି ବି ଯାଇଛି। ଏଇ ଟାଇପ୍ର ତେଲରୁ କାଢ଼ିଦେବେ। କାଢ଼ି ସାରିଲା ପରେ ସେମାନେ କ'ଣ କରନ୍ତି କି, ଏଇଟାକୁ ନେକ୍ସଟ ବଢ଼ିଆ ୟାର ପ୍ରୋସେସଟା। ଏବେ ଏଟାକୁ ଏଇ ସଫ୍ଟ ପୁରା ଅଛି, ବେଶୀ ହାର୍ଡ଼ ହେଇନି। ଆକୁ ଏବେ ଛେଚା ହେବ। ସେମାନେ ତ ଶିଳ ଶିଳୁପାରେ ଛେଚନ୍ତି। ବିଲୁଆ ସେବକଙ୍କ ଏଇଟା କାମ, ସେମାନେ ଛେଚିବେ। ଛେଚିକି ତାପରେ ଯାଇକରି ଯିଏ ପିଠା କରିବା ସେବକଙ୍କୁ ଏଇଟା ଦିଆଯାଏ। ଏଇ ଟାଇପ୍ର ଭଲକି ଛେଚା ହେବ, ଯେମିତି ଟିକେ ବି ମୁଣ୍ଡା ମୁଣ୍ଡା ରହିବନି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଛେଚି ଦେଇଛି। ଏକାଥରେ ବେଶୀ ନ ନେଇକି ଚାରି ଚାରିଟା ନେଇଛି। ଯଦି ବଡ଼ ଥିବ ଆପଣଙ୍କ ପାଖରେ ହେମଦସ୍ତା କି ଶିଳ ଶିଳୁପାରେ, ଆପଣ ଭଲକି ଟିକେ ଛେଚିଦେବେ। ଏଇଟା ଛେଚି ସାରିଲା ପରେ ନେକ୍ସଟ ହେଉଛି ଏଟାରେ କ'ଣ ପକାଇବି। ଏଇ ଟାଇପ୍ର ହାତ ବି ଭଲକି ଟିକେ ମିଶାଇ ଦେଲି। ବଢ଼ିଆ ଠାକୁରଙ୍କ ଏଇ ଭୋଗଟା। ଏବେ ଗୁଡ଼ ପଡ଼ିବ। ଗୁଡ଼ ଏଇଠି ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍। ଆପଣ ମିଠା ଅନୁସାରେ ଗୁଡ଼ ନେବେ, କେତେ ଲାଗିବ। ମୁଁ କିନ୍ତୁ 2 ଟେବୁଲ୍ ସ୍ପୁନ୍ ଗୁଡ଼ ନେଇଛି। ଏଇଟା ହେଉଛି ବଢ଼ିଆ ପ୍ରୋସେସ୍ ଠାକୁରଙ୍କର ତିଆରି କରିବା। ଠାକୁରଙ୍କ ପାଖରେ ଅନେକ ଟାଇପ୍ର ଭୋଗ ଲାଗେ। 56 ଭୋଗ ମାନେ ଭାବନ୍ତୁ, ପ୍ରତିଦିନ ଲାଗୁଛି। ଆଉ ସବୁ ଭୋଗର ମାନେ ଦେଖିବାକୁ ଗଲେ କିଛି ନା କିଛି ଭିନ୍ନ ପ୍ରଣାଳୀ, ଆଉ ବହୁତ ହି ବଢ଼ିଆ ଲାଗେ। ଭଲକି ଗୁଡ଼ ମିଶି ସାରିଲା ପରେ ଏବେ ଏଟାକୁ ଦେଖନ୍ତୁ କେମିତି ଗୋଲ ଗୋଲ କରାହେଇଛି। ଏଇଥିରେ ତ ଗୁଡ଼ ପାଗି ମିଶାଇବେନି, କଞ୍ଚା ଗୁଡ଼, ମାନେ ଆପଣଙ୍କ ପାଖେ ଗୁଣ୍ଡ ଗୁଡ଼ ଥାଉ କି ଏମିତି ଖାଲି ଗୁଡ଼ ଥାଉ, ମିଶା ହେବ। ସେଥିପାଇଁ ମୁଁ ଏଟାକୁ ଏଇ ଗୁଡ଼ ମିଶାଇ ଦେଇକରି ଏମିତି ଗୋଲ ଗୋଲ କରାହେଇଛି। ଏତେ ବଢ଼ିଆ, ଯେମିତି ନ ଫାଟିବ, ହାତରେ ଦଳିକି ଭଲକି ଗୋଲ ଗୋଲ କରାହେଇଯିବ। ପୁଣି ଏଥିରେ ଘିଅରେ ପୁଣି ଏଥିରେ ଛଣା ହେବ। ଏବେ ଘିଅଟାକୁ ଆପଣ ହାଇ ଫ୍ଲେମ୍ କରିପାରନ୍ତି, ମାନେ ଘିଅଟା ତାତିଲା ପର୍ଯ୍ୟନ୍ତ। ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, କାରଣ ଗୁଡ଼ ଜାତୀୟ ଜିନିଷ ସାଙ୍ଗେ ସାଙ୍ଗେ କଳା ହେଇକି ପୋଡ଼ିଯିବ, କିନ୍ତୁ କଲର୍ ଟିକେ ଭଲ ହେଲେ ଭଲ ଲାଗିବ। ଏଇ ଟାଇପ୍ର କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଛାଣୁଛି। ଭିତରଟା ପୁରା ସଫ୍ଟ ଥାଏ, ଉପରଟା ପୁରା କ୍ରିସ୍ପି ଥାଏ। ଆଉ ଏତେ ଟେଷ୍ଟି ପିଠାଟା, ମୁଁ ଯେତେବେଳେ କଲି ବା ଭୋଗ ଲଗେଇଲି, ଖାଇଲି, ଏତେ ବଢ଼ିଆ ଲାଗିଲା। ସମସ୍ତଙ୍କ ଘର ଲୋକଙ୍କୁ ବଢ଼ିଆ ଲାଗିଲା। ଏବେ ତ ଠାକୁର ରହୁଛନ୍ତି ମାନେ ଗୁଣ୍ଡିଚା ମନ୍ଦିରରେ। ଏଇ ଟାଇପ୍ର ଭୋଗ କରିକି ଆପଣ ଭୋଗ ଲଗେଇ ପାରିବେ। ଏବେ ମୁଁ 10ଟା ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଠାକୁରଙ୍କୁ ଖାଲି ଏମିତି ଭୋଗ ଲଗାଯାଏନି, ଏଟାକୁ ସଜାଯିବ। ମାନେ କେମିତି ତାପରେ ରଖାଯିବ ଖଣ୍ଡ, ମୁଁ ଏଇଟା ଦେଖେଇବି। ଖଣ୍ଡରେ ଏଇଟା ଆପଣ ନିହାତି ଚିନି, ମୋ ପାଖରେ ଖଣ୍ଡ ନଥିଲା, ଚିନି ଗୁଣ୍ଡରେ ଟିକେ ଜାଇଫଳ ଆଉ ଟିକେ ଲବଙ୍ଗକୁ ଗୁଣ୍ଡ କରିଦେଇଥିଲି, ବଢ଼ିଆ ବାସ୍ନା ଆସିବ। ଏମିତି ଟାଇପ୍ର କଲା ପରେ ଠାକୁରଙ୍କ ପାଖରେ ଏଇଟା ଭୋଗ ଲାଗେ। କେମିତି ଲାଗିଲା ଗୋଟାଳି ପିଠା? ବହୁତ ଟେଷ୍ଟି, ନିହାତି ଥରେ କରିକି ଖାଆନ୍ତୁ। ଜୟ ଜଗନ୍ନାଥ।
ଠାକୁରଙ୍କୁ ନ ଅର୍ପିଲା ପର୍ଯ୍ୟନ୍ତ କେହି ପାଇବେନି। ଠାକୁରଙ୍କୁ ଅର୍ପି ସାରିଲା ପରେ ଘର ଲୋକଙ୍କୁ ଦେବି। ଦେଖନ୍ତୁ, ଭିତରେ କେତେ ସଫ୍ଟ ହେଇଛି ନା? ସାନରୁ ବଡ଼ ସମସ୍ତଙ୍କୁ ଭୋଗଟା ନିହାତି ଭଲ ଲାଗିବ। କରନ୍ତୁ, କରିକି ୟାର ମଜା ନିଅନ୍ତୁ। ମୋ ଚ୍ୟାନେଲରେ ଏମିତି ଠାକୁରଙ୍କ ବହୁତ ଭୋଗ ଦେଖେଇଛି, ଯାଇକି ଗୀତାଶ୍ରୀ କିଚେନରେ ଦେଖିପାରିବେ। ରହିଲି, ଗୀତାଶ୍ରୀ।